ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଆଉ ମୋର ଚ୍ୟାନେଲ୍ ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ ଆଉ କୁମ୍ଭ ସଂକ୍ରାନ୍ତି। ଚାଲନ୍ତୁ ଆମେ ଦେଖିବା ଯିବା ଆଜି ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଉ ମନ୍ଦିର ପ୍ରାଙ୍ଗଣୀୟ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ଆଉ ବଳଦେବ ମନ୍ଦିର ପାଖରେ। ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ କରିକି ଭିତରକୁ ଯିବା। ବର୍ତ୍ତମାନ ଗାଡ଼ି ପାର୍କିଂରେ ରଖିଲି ଆଉ ରଖିକି ଭିତରକୁ ଯିବା। ସେପଟେ ରହିଲା ମାଉସୀ ମା ମନ୍ଦିର, ଏଇଟା ବଡ଼ ଦାଣ୍ଡ। ଏପଟେ ଜଗନ୍ନାଥ ମନ୍ଦିର, ଅରୁଣ ସ୍ତମ୍ଭ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆମେ ଆସି ବେଢ଼ା ଭିତରେ ପହଞ୍ଚିଗଲେ। ଏଇ ଜଗନ୍ନାଥ ମନ୍ଦିର, ବଳଦେବ ଜୀଉ, କେନ୍ଦ୍ରାପଡ଼ା। ଆଜି ସଂକ୍ରାନ୍ତିରେ ବହୁତ ଲୋକ ବି ଅଛନ୍ତି। ଏପଟେ ରହିଲା ଶନିଗ୍ରହ ମନ୍ଦିର। ମନ୍ଦିର ଭିତରକୁ ଯିବା, ପ୍ରବେଶ କରିବା। ଆମର ଏଟା ରୋଷେଇଶାଳା ଅଛି। ଭଗବାନ ଜଗା ବଳଭଦ୍ର ପାଖରେ ଯେଉଁ ନୀତି ହୁଏ, ଏଇଟା ରୋଷେଇଶାଳା। ଏପଟେ ଆମର ରହିଛି ଗଣେଶ ମନ୍ଦିର। ଆଉ ଏପଟେ ଯେଉଁ ଅଛି ଆମର ଯେଉଁ ବିବାହ ହୁଅନ୍ତି ଏପଟରେ। ଆଉ ଏପଟରେ ଆମର ଅଛି ଲକ୍ଷ୍ମୀ ମନ୍ଦିର। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଇଏ ଆମର ଲକ୍ଷ୍ମୀ ମନ୍ଦିର। ଏଇଟା ଆମର ରହୁଛି ଆନନ୍ଦ ବଜାର। ଏଠି ଲୋକମାନେ ବସି ଖାଆନ୍ତି। ଏପଟେ ଆମର ଗ୍ରହ ପୂଜା କରିପାରିବେ। ଯେଉଁମାନଙ୍କର ଗ୍ରହ ଶାନ୍ତି ହେଉନଥିବ, ଏଠି ପୂଜା କରିପାରିବେ। ଇଏ ମନ୍ଦିର ସମ୍ମୁଖ ପ୍ରମୁଖ ଦ୍ୱାର। ଏପଟେ ଆମର ଭୋଗ ଦୋକାନ ବି ଅଛି। ଭୋଗ ବି କରିପାରିବେ ଦୋକାନରୁ। କେବଳ ଭିତରୁ ଭୋଗ ନେଇକି କରିପାରିବେ, ବାହାରକୁ। ଆଉ ଆପଣମାନଙ୍କର ଯଦି ନନା ବି ଥିବେ। ଆମର ବର୍ତ୍ତମାନ ଭୋଗ ସରିଗଲା ଆଉ ଆମେ ବାହାରିବା। ଆସନ୍ତୁ, ଆପଣମାନେ ବଳଦେବ ଜୀଉ ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ଦେଖିବି, ବର୍ତ୍ତମାନ ଯାଉଛି ମାଉସୀ ମା ମନ୍ଦିର ପାଖକୁ। ଆପଣମାନଙ୍କୁ ଦେଖିବି ମାଉସୀ ମା ମନ୍ଦିର। ଚାଲନ୍ତୁ ଯିବା। ଇଏ ହେଉଛି ମାଉସୀ ମା ମନ୍ଦିର। ଆପଣମାନେ ଦେଖନ୍ତୁ ମାଉସୀ ମା ମନ୍ଦିର, ବଳଦେବ ଜୀଉଙ୍କର ମାଉସୀ ଘର। ଏ ପ୍ରମୁଖ ଦ୍ୱାର ମୁହଁ।